ଆମେ 2014ରୁ ଆମେ ଜଏନ୍ କରିଥିଲୁ, ICT ପ୍ରୋଜେକ୍ଟରେ କାମ କରୁଥିଲୁ। 5 ବର୍ଷିଆ ପ୍ରୋଜେକ୍ଟ ଏଇଟା ଥିଲା। 5 ବର୍ଷିଆ ପ୍ରୋଜେକ୍ଟରେ ଆମକୁ 5 ବର୍ଷ ରହିଲା ପରେ ଛଟେଇ କରିଦେଇଥିଲେ ସରକାର, ଆମକୁ ଛଟେଇ କରିଦେଇଥିଲେ। କିନ୍ତୁ ଏବେ ଆମେ 5 ବର୍ଷ ହେଲାଣି ପୁଣି ଅପେକ୍ଷା କରିଛୁ। ଆଜି ହେଲା 2023, ଆମେ ଅପେକ୍ଷା କରିଛୁ। ଆମର ଦାବି ହେଉଛି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ।
ଦାବି ଆମର ମୁଖ୍ୟ ରହିଛି, ଆମେମାନେ 2014ରୁ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସରକାରୀ ହାଇସ୍କୁଲରେ ଶିକ୍ଷକତା କରିଛୁ, ପିଲାମାନଙ୍କୁ ପାଠ ପଢ଼ାଇଛୁ, ଶିକ୍ଷକମାନଙ୍କୁ ମଧ୍ୟ ପାଠ ପଢ଼ାଇଛୁ। 19 ମସିହାରେ ସରକାର ଆମକୁ ରିଟର୍ଣ୍ଣ କଲେ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେମାନେ ଆଜି ରାଜରାସ୍ତାରେ ଅଛୁ। ବିଭିନ୍ନ ସମୟରେ ରାଜରାସ୍ତାକୁ ଆସୁଛୁ। ସରକାରଙ୍କୁ ଗୋଟିଏ ଦାବି ରଖିଛୁ, ଆମମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
ଦେଖନ୍ତୁ ସାର୍, ପ୍ରଥମ ଦାବି ରହୁଛି କି ମୋର ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ କୋଶ୍ଚିନ୍ ମୋର ଅଛି କି କ'ଣ ଆପଣ ଆମେ ଆପଣମାନଙ୍କର କ'ଣ ପୁଅ ଝିଅ ନୁହନ୍ତି କି? ଆମକୁ ଏତେ ଅବହେଳା କାହିଁକି? ଦୀର୍ଘ 5 ବର୍ଷ ଆମେ 5T school ମାନଙ୍କରେ କାମ କରିସାରିବା ପରେ ଆମକୁ ଛଟେଇ କରିଦେଇଛନ୍ତି। ଏହା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯାହାକି ଆପଣଙ୍କ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ଏଭଳି ଗୋଟେ ଛଟେଇ ଦେଇକି ଗୋଟେ ଏଇଟା ଲଜ୍ଜାକର ଜିନିଷ। ଠିକ୍ ଅଛି, ଆପଣ ବାରମ୍ବାର ଆମକୁ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି? ଆମେ ଆଜି କରିଦେଉଛୁ, କାଲି ସାରିଦେଉଛୁ, ତାପରେ କରିଦେବୁ। ଦେଖନ୍ତୁ, ଏହା ଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ, ଯେଉଁ ଆପଣ ଜାଣିଥିବେ 5T ରୂପାନ୍ତରଣ ହେଇଛି 8000 ହାଇସ୍କୁଲରେ, ତା ଭିତରେ କେତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅସୁବିଧାରେ ପଡ଼ିଛନ୍ତି। ଆମେ ସେମାନଙ୍କୁ ଯେଉଁ ପାଠ୍ୟକ୍ରମ ପଢ଼ାଉଥିଲୁ, ଏବେ ସେମାନେ ପାଠ୍ୟପଢ଼ାରୁ କିଭଳି ଭାବେ ବଞ୍ଚିତ ଅଛନ୍ତି, ଆପଣ ଭଲ ଭାବେ ଜାଣିଥିବେ। ଆମେ ସମସ୍ତଙ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଏଭଳି ଭାବେ ଦିଆଯାଇଛି କି ଦୁଇ ଦୁଇ ଥର ଶିକ୍ଷାମନ୍ତ୍ରୀ ପଳେଇଲେଣି, ଚାରି ଚାରି ଥର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଚେଞ୍ଜ ହେଇଗଲେଣି, ଗୋଟେ ଥର ଇଲେକ୍ସନ୍ ବି ସରିଗଲାଣି। କେତେ ପେସେନ୍ସ ଅଛି? ପ୍ଲିଜ୍ ଆମେ ସମସ୍ତଙ୍କୁ ଆପଣ ଯେଉଁ ଛଟେଇ ହେଇଛନ୍ତି 4000 ଶିକ୍ଷକମାନଙ୍କୁ, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁଣି ଥରେ ନିୟୋଜିତ କରନ୍ତୁ।